ଆଜି ରାଜଧାନୀରେ ଗଡ଼ିବ ମାଗଣା ଇ-ବସ୍ ଓ ଇ-ରିକ୍ସା। ଆଜି ଭୁବନେଶ୍ୱରରେ ଯୁଆଡ଼େ ଚାହିଁବେ ସିଆଡ଼େ ମାଗଣାରେ ଯାଇପାରିବେ। ସ୍ୱଚ୍ଛ ବାୟୁ ଦିବସ ଅବସରରେ ପ୍ରଦୂଷଣ କମାଇବା ଲକ୍ଷ୍ୟ ନେଇ ବିଏମ୍ସି ପକ୍ଷରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ଗୋଟାଏ ଦିନ ସମ୍ପୂର୍ଣ୍ଣ ଯାତ୍ରା କରିପାରିବେ ଯାତ୍ରୀ। ସିଆର୍ୟୁଟି ପକ୍ଷରୁ ଭୁବନେଶ୍ୱରରେ ଗଡ଼ୁଥିବା 50ଟି ଇ-ବସ୍ ଓ 50ଟି ଇ-ରିକ୍ସାରେ ମାଗଣା ଯାତ୍ରା କରିପାରିବେ ଯାତ୍ରୀ। ଭୁବନେଶ୍ୱର ସହର ମଧ୍ୟରେ 10ଟି ରୁଟ୍ରେ ଚାଲୁଛି ଇଲେକ୍ଟ୍ରିକ୍ ବସ୍। ସ୍ୱଚ୍ଛ ବାୟୁ ଦିବସରେ ପରିବେଶକୁ ପ୍ରଦୂଷଣରୁ ରୋକିବା ପାଇଁ ଭୁବନେଶ୍ୱର ବିଏମ୍ସି, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମିଳିତ ସହଯୋଗରେ ପଦଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଛି। ଆଜି ଗୋଟାଏ ଦିନ ମାଗଣାରେ ବିଦ୍ୟୁତ୍ ଚାଳିତ ବସ୍ ଓ ରିକ୍ସାରେ ଯାତ୍ରା କରି ପରିବେଶକୁ ସବୁଜ ସୁରକ୍ଷିତ ରଖିବାକୁ ଯାତ୍ରୀମାନଙ୍କୁ ନିବେଦନ କରାଯାଇଛି। 2022 ଜୁଲାଇ ମାସରେ ରାଜଧାନୀରେ ଆରମ୍ଭ ହୋଇଥିଲା ଇ-ବସ୍ ଓ ଇ-ରିକ୍ସା ସେବା। ପ୍ରଦୂଷଣ ରୋକିବା ପାଇଁ ଏହି ସେବା ଆରମ୍ଭ ହୋଇଥିବା ବେଳେ ଯାତାୟାତ ପାଇଁ ଏହାର ମୂଲ୍ୟ ମଧ୍ୟ କମ୍ ରହିଛି। ପ୍ରଥମ ପର୍ଯ୍ୟାୟରେ 10ଟି ଇ-ବସ୍ ସମେତ 50ଟି ଇ-ରିକ୍ସାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ସ୍ୱଳ୍ପ ମୂଲ୍ୟରେ ବିନା ପ୍ରଦୂଷଣରେ ସହରବାସୀ ଯାତାୟାତର ସୁବିଧା ସୁଯୋଗ ପାଇପାରିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।